पुराने बातें पकड़ कर रखने से रिश्ते में गांठें पड़ जाती है। हम उनके साथ बातों को सुलझाना चाहते हैं, लेकिन पुरानी बातें इतनी निकल आती है, गांठें खोलने के बजाय और बढ़ जाती है। जब गांठें खोल ना सके, उन्हें तोड़ दे। पुरानी बातों को चित से मिटाकर प्यार से एक नई शुरुआत करे।
ଟାଇମ୍ ଆସିକି 7ଟା ବାଜିଛି, ଯେଉଁଟାକି ସକାଳ 7ଟା। ମୋର ରୁଟି ଚାଲିଛି, ରୁଟି ସହିତ ଭଜା କରିସାରିଲିଣି। ଏପଟରେ ମୋର ଭଜା ହେଇଗଲାଣି। ପିଲାମାନଙ୍କ ପାଇଁ ରୁଟି ଖାଇବେ, ଟିଫିନ୍ ନେବେ, ପରଟା ଭଜା ବନଉଛି ଏମିତି। ଏବେ ପରଟା ବନା ଚାଲିଛି। ଗୁଆ ଘିଅର ପରଟା ବନେଇ ଦେଉଛି ପିଲାମାନଙ୍କ ପାଇଁ, ଯେଉଁଟାକି ସେମାନେ ଟିଫିନରେ ନେଇଯିବେ। ଆଳୁ ନେଇଯିବେ, ଆଳୁ ଭଜା ହେଇଯିବ ତାଙ୍କର। ସାର୍ ତ ଭାତ ଖାଇକି ଯିବେ। ସକାଳ ଟାଇମ୍, ଆଉ ମୋତେ ଆଉ ଜମା ଟାଇମ୍ ନାହିଁ। ମୋ ଝିଅ ସ୍କୁଲ ଡ୍ରେସ୍ ପିନ୍ଧି ସାରିଲାଣି, ଖାଇ ବି ସାରିଲାଣି। ତାର ଖାଲି ଚୁଟିଟା ବନ୍ଧା ହେବ। କିନ୍ତୁ ପୁଅ ଏତେ ପର୍ଯ୍ୟନ୍ତ ମୋର ରେଡ଼ି ହେଇନାହିଁ। ପୁଅକୁ ରେଡ଼ି କରେଇବି। ଏବେ ପୁଅ ଝିଅ ମୋର ରେଡ଼ି ହେଇଗଲେଣି ସ୍କୁଲ ଯିବା ପାଇଁ। ତାଙ୍କ ମନ ଭିତରେ ବି ଗୋଟେ ଏକ୍ସାଇଟମେଣ୍ଟ, କାରଣ ଆଜି ଫାଷ୍ଟ ସ୍କୁଲ ଖୋଲିଛି। ସ୍କୁଲ ଖୋଲିଲାଣି, କିନ୍ତୁ ଏମାନେ ଯାଇନଥିଲେ, ଆଜି ଯିବେ। ତାଙ୍କର ଟିକେ ଖୁସି। ଆଉ ମୋ ଝିଅ ତ ପୁରା ବହୁତ ଖୁସି ରାତିଠୁ। ଏବେ ପିଲାମାନେ ମୋର ସ୍କୁଲ ଚାଲିଲେ। ତା ପାପା ଅଫିସ୍, ପିଲାମାନେ ସ୍କୁଲ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ, ଯେଉଁଟାକି ମୋ ଚ୍ୟାନେଲଟା ଗ୍ରୋ ହେବ। ହଉ ଚାଲନ୍ତୁ। ଚାଲନ୍ତୁ ମାନେ ତ ମୁଁ ତ ବ୍ଲଗ୍ ଆରମ୍ଭ କରିଦେଇଛି, କାରଣ ଆପଣ ଦେଖୁଥିବେ ପୂର୍ବରୁ ମୋର ବ୍ଲଗ୍ ଆରମ୍ଭ ହେଇଯାଇଛି। ଏବେ ମୋର ପିଲାମାନେ ତ ସ୍କୁଲ ଚାଲିଗଲେ, ମୁଁ ବି ଫ୍ରେଶ୍ ହେଇସାରିଛି। ଆଉ ପିଲାମାନଙ୍କୁ ଦେଲି ତ କ'ଣ ଦେଖିଲେ ଆପଣମାନେ ଯେ ରୁଟି ଖାଇବା ପାଇଁ ଦେଇଥିଲି, ପରଟା ତାଙ୍କୁ ଦେଇଦେଇଛି ଟିଫିନରେ। ଆଉ ଯାହା ତ ସେମାନେ ଖାଆନ୍ତି ଘରେ ତ ଘଣ୍ଟା ଘଣ୍ଟା ଖାଆନ୍ତି, ସେଠି କ'ଣ କରୁଥିବେ କିଏ ଜାଣେ। ଆଉ ତଥାପି ମୁଁ ତାଙ୍କୁ ଦେଇଛି। କିନ୍ତୁ ଆଗରୁ ସେମାନେ ଅତାଡ଼ି କରନ୍ତି, ଜମା ନିଅନ୍ତିନି। ଘରେ ଯାହା ବନେଇଥିବୁ ନେବେନି, କହିବେ ଆମେ ଖାଇକି ଯିବା, ନେଇକି ଯିବା ଆମର କେକ୍ ହଉ ବିସ୍କୁଟ୍ ହଉ, ଏମିତି ନେଇକି ଯିବେ। ଆଉ ଏବେ ମୁଁ କହିଲି ନା, ବଡ଼ ହେଲଣି, ଆଉ ଏବେ ମୁଁ ଘର ତିଆରି ଜିନିଷ ନେବ, ନେଇକି ଯିବ, ଅଳ୍ପ କିଛି ଖାଇକି ଯିବ ଆଉ ନେଇକି ଯିବ, ଏମିତି କହିକି ତାଙ୍କୁ ପଠେଇଛି। ଆଉ ଛୁଆମାନେ ମୋର ପଳେଇଛନ୍ତି ଘରୁ ବୋଲି ମୋ ଘର ପୁରା ଫାଙ୍କା, ମୋତେ ଭଲ ଲାଗୁନି। ଆଉ ସେମାନେ ତ ପାଠ ପଢ଼ିବେ ନା, ଆଉ ସେଇଟା ଭାବିଲେ ହେବ ଏମିତି। ଆଉ ପୁରା ଘରଟା ପୁରା ଅପରିଷ୍କାର ହେଇଥିଲା। ଜାଣିଛନ୍ତି, ତା ବାପା ଅଫିସ୍ ଗଲେ, ଦୁଇ ଛୁଆ ସ୍କୁଲ ଗଲେ, ଯାହା ହେଇଥିବ ଘରର ଅବସ୍ଥା। ଟଣା ଓଟରା ଏପଟ ସେପଟ ହେଇକି ସବୁ ପଡ଼ିଥିଲା ଏପଟ ସେପଟ ହେଇକି। ତାକୁ ସବୁ ପରିଷ୍କାର କରିକି ଘର ଫର ମୋର ପୋଛାପୋଛି ମାରିକି ମାନେ ବାଥରୁମ୍ ଯାଇଥିଲି ଗାଧୋଇବା ପାଇଁ, କାରଣ ମୁଁ ଗାଧୋଇ ନଥିଲି। ଛୁଆଙ୍କୁ ଆଗର ବାପାକୁ ଛୁଆଙ୍କୁ ତାଙ୍କର ଆଗର ବିଦା କରିଦେଲି, ତାପରେ ମୁଁ ମୋ କାମ କଲି ଏମିତି। ଆଉ ମୁଁ ତ ଏବେ ଫ୍ରେଶ୍ ହେଇକି ଆସି ସାରିଛି। ଆଉ ଚାଲନ୍ତୁ ମୁଁ ଟିକେ ଠାକୁର ପୂଜା କରିନିଏ। ଠାକୁର ପୂଜା କରିନେଇ ସାରିକି ପୁଣି କେତେବେଳେ ଆପଣଙ୍କ ସହିତ ସମୟ ହେବ କଥା ହେବି।
ମୁଁ ଏବେ ରୋଷେଇ ଘରେ ଅଛି। ଠାକୁର ପୂଜା ସରିଗଲା, ତାପରେ ଛୁଆମାନଙ୍କ ପାଇଁ ଯେଉଁ ବନେଇଥିଲି ରୁଟି ଭଜା, ତାକୁ ଖାଇ ନେଇଛି। ଖାଇସାରିଲା ପରେ ମୁଁ ଆଜି ତ ଆପଣମାନଙ୍କର ଏକ ବାର, ଆଉ ମୁଁ ବି ଏକ ବାର କରିଛି। ମାନେ ଏକ ବାର ମାନେ କ'ଣ, ଯେଉଁ ଆପଣମାନେ ସବୁ ଜାଗରର ବୋଧେ ପୁରା ଉପାସ ରହୁଥିବେ କି କ'ଣ, କିଏ କ'ଣ କରୁଥିବେ, କିନ୍ତୁ ମୁଁ ପୁରା ଉପାସ ରୁହେନି। ମୁଁ ଶାଗୁ ଭେଦେଇ ଦେଇଥାଏ, ଫଳ ତା ଦେହରେ ଦେଇକି ଚକଟିକି ପିଇଦିଏ, ଆଉ ଏମିତି ସରବତ ଫରବତ ପିଏ। କାହିଁ ମିଛ କଥା କହିବି ଆପଣମାନଙ୍କ ପାଖରେ? ମୁଁ ପୁରା ଯେଉଁ ନିରାଡାଳ ରୁହନ୍ତି, ପୁରା ଉପାସ, ମୁଁ ରୁହେନି ସେମିତି। ଆଉ ଆଜି ତ ଏକବାର, ସେଥିପାଇଁ ମୋର ଅରୁଆ ଭାତ ରାନ୍ଧିଛି। ଆଉ ଆପଣମାନଙ୍କର ରୋଷେଇ ହୁଏ ନା ଛୁଇଁ ଆଳୁ ବଡ଼ି ଆଉ କୋଳି ପକେଇ ତରକାରୀ, ସେଇ ତରକାରୀଟା ବି ମୁଁ କରିଛି ଆଉ କରୁଛି ଏବେ। କିନ୍ତୁ ମୋ ପୁଅ ତ ଖାଇବନି, ମୋ ପୁଅ ପାଇଁ ଡାଲି ବସେଇଛି ଏମିତି। ଆଉ ରୋଷେଇ ଚାଲିଛି। ଟାଇମ୍ ହେଇଗଲାଣି 12ଟା। ପିଲାମାନଙ୍କର ଛୁଟି ହେଇଯିବ 1:15 ବେଳକୁ। ଆଉ ତା ବାପା ଯାଇକି ବୋଧେ ନେଇ ଆସିବେ। ଆମର ତ ଅଟୋ ମିଳିଲାନି। ଅଟୋ ମିଳିଲାନି କ'ଣ, ମିଳିଲା ଯେ ଅଟୋର ତାର କହିଲା ଯେ ତା ବାପା କହୁଥିଲେ ମୁଁ ଛାଡ଼ିଦେବି, ତୁମେ ଯାଇକି ନେଇ ଆସିବ। କିନ୍ତୁ ଅଟୋବାଲା କହିଲା ନା, ମୁଁ ଯଦି ଧରିବି ତାହେଲେ ମୁଁ ଗୋଟେ ବନ୍ଧା ହେଇଯିବି ନା ଆପଣଙ୍କ ପାଖରେ। ଆଉ ମୁଁ ନେବି ଆଉ ଆଣିବି, ନେବି ଆଣିବି, କେତେ ନେବ? ନା 5000। ମୁଁ କହିଲି 5000 ଯଦି ଅଟୋବାଲାକୁ ଦେବା, ଆଉ ପୁଣି ଛୁଆଙ୍କର ଅଛି ଟ୍ୟୁସନ୍ ପଇସା, ସ୍କୁଲ ପଇସା। ଆଉ ମୁଁ କହିଲି ନା, ଏବେ ତ ସ୍କୁଲ ଆମର କ'ଣ ପରୀକ୍ଷା ହେବ, ପରୀକ୍ଷା ପରେ ଛୁଟି ପଡ଼ିଯିବ, ଛୁଟି ପରେ ମାନେ କ୍ଲାସ୍ ଆରମ୍ଭ ହେଲା ବେଳକୁ ତାଙ୍କର ହେଇଯିବ ଏପ୍ରିଲ 2 ଆଡ଼କୁ। ମୁଁ ସେଥିପାଇଁ ସାର୍ଙ୍କୁ କହିଲି ଟିକେ ଖାଲି ଟିକେ ଏବେ କିଛି ଦିନ ପାଇଁ ନେବା ଆଣିବା କରୁଥାଅ, ତାପରେ ଯେତେବେଳେ ରେଗୁଲାର ହେଇଯିବ, କ୍ଲାସ୍ ଆରମ୍ଭ ହେଇଯିବ, ସେତେବେଳେ ଦେଖିବା ଏମିତି। ଆଉ ସାର୍ଙ୍କୁ କହୁଛି ମୋ ପାଇଁ ଗୋଟେ ସ୍କୁଟି ଆଣିଦିଅ, ଆଣିଦେଲେ ଏତେ ଆଉ ଝଞ୍ଝଟ ହୁଅନ୍ତାନି। ଆଉ ମୁଁ ସ୍କୁଟି ଚଲାଉଥିଲି ମାନେ କଲେଜ ବେଳେ, ଝିଅ ବେଳେ କଲେଜ ନେଇକି ଯାଉଥିଲି। ଆଉ କିନ୍ତୁ ବାହାଘର ପରେ ଆଉ ମୁଁ ସେସବୁ ଚଲାଚଲି କରିନାହିଁ। ମୋର ବି ଟିକେ ଟଚ୍ ଛାଡ଼ି ଯାଇଛି, ଆଉ ମୋତେ ବି ଟିକେ ଡର ଲାଗୁଛି। ଆଉ ଏମିତି ଦୁଇଟା ଛୁଆଙ୍କୁ ନେଇକି ଯାଇତେ ପଡ଼ିବ, ଆଜିକାଲି ଯେମିତି ଦେଖୁଛନ୍ତି ଭିଡ଼ ରାସ୍ତା ଏମିତି। କିନ୍ତୁ ତ ଚାଲିତେ ବାଧ୍ୟ ହେବି। କିନ୍ତୁ ସାର୍ଙ୍କୁ ସେଥିପାଇଁ ଲଗାଉଛି, ମୋ ପାଇଁ ନହେଲେ ଗୋଟେ ସ୍କୁଟି ଆଣିଦିଅ, ନହେଲେ ମାସକୁ 5000 ଟଙ୍କା ଅଟୋ ଭଡ଼ା ଦେବେ, ଅଟୋ ଭଡ଼ା ଦେବ 5000 ଏମିତି। ଆଉ ହଉ ଦେଖାଯାଉ କ'ଣ ହେଉଛି। ଛୁଆମାନେ ତ କିନ୍ତୁ ସ୍କୁଲ ଯାଇଛନ୍ତି, ତା ପାପା ଛାଡ଼ି ଦେଇଛନ୍ତି, ପୁଣି ତା ପାପା ଯାଇକି ନେଇ ଆସିବେ। ଆଉ ଏମିତି ମୋର ରୋଷେଇ ଚାଲୁ, ନହେଲେ ଗପୁଥିବି, ଛୁଆମାନେ ଆସିକି ପହଞ୍ଚିଯିବେ। ତା ପାପା ବି ଆସିକି ଖାଇବେ, ସେ ଖାଇନାହାନ୍ତି, ରୁଟି ଖାଇକି ଯାଇଛନ୍ତି। କହିଲେ ଛୁଆମାନଙ୍କୁ ଆସିବି ଛାଡ଼ିବା ପାଇଁ, ଆଉ ସ୍କୁଲରୁ ଆଣିବି, ସେତିକି ଖାଇଦେବି। ଆଉ ମୁଁ ତାହେଲେ ରୋଷେଇ ସାରିଦିଏ।
ଛୁଆମାନେ ଏବେ ସ୍କୁଲରୁ ଆସିଗଲେ।
ଗ୍ୟାସ୍ ପୋଛା ସରିଗଲା, ରୋଷେଇ ଘରଟାକୁ ବି ପୋଛି ନେଇଛି ଭଲ ଭାବରେ। ଆଜି ସବୁ ବାସନ ଗୁଡ଼ିକ ମୁଁ ବାହାରକୁ ନେଇ ଆସିଛି। ଏଠି ତ ସାର୍ ପାଠ ପଢ଼ିକି ପଳେଇଲେଣି, କିନ୍ତୁ ମୋ ଷ୍ଟୁଡ଼େଣ୍ଟ ମାନେ କୁଆଡ଼େ ପଳେଇଲେଣି। ଆଉ ସେମାନେ ଯାଆନ୍ତୁ, ମୁଁ ବାସନ ସବୁ ଆଜି କାଢ଼ି ଆଣିଛି ଏ ବାହାରକୁ। ସବୁବେଳେ ଭିତରେ ମାଜି ମାଜିକା ଭଲ ଲାଗୁନି, ସେଥିପାଇଁ ମୁଁ କହିଲି ସାର୍ଙ୍କୁ କେବଳ ଏଇଟା କରେଇଥିଲି, ସାର୍ ନିଜେ କରିଥିଲେ ଏଇଟା। ମୁଁ କହିଲି ଏମିତି କରିଦିଅ, ଏଇଠି ଟ୍ୟାପ୍ ଗୋଟେ ଲଗେଇ ଦେଇଛନ୍ତି। କହିଲେ ସବୁବେଳେ କ'ଣ ଭିତରେ କାମ କରି ଭଲ ଲାଗୁନି, ଆଜି ବାହାରେ ସବୁ ବାସନ ଗୁଡ଼ା କାଢ଼ି ଆଣିଛି, ବାହାରେ ବାସନ ଧୋଇଦେବି। ଭିତରେ ଗ୍ୟାସ୍ ପୋଛି ନେଇଛି, ରୋଷେଇ ଘରେ ପୋଛି ନେଇଛି। ଏବେ ମୁଁ ଏଗୁଡ଼ା ସବୁ ଧୋଇକି ସଫା କରିଦେବି।
ବାସନ ମଜା ସରିଗଲା, ଏବେ ଖାଲି ଧୋଇବା ବାକି। ମୁଁ ଧୋଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ସନ୍ଧ୍ୟା ହେଇଗଲାଣି, ମୋ ଝିଅ ପାଠ ପଢ଼ିବା ପାଇଁ ବସିଗଲାଣି। ପିଲାମାନେ ତ ପାଠ ପଢ଼ିବା ପାଇଁ ବସିଯାଇଛନ୍ତି। ଆଉ ଚାଲନ୍ତୁ ଆଉ କରିବା କିଛି ଟିକେ ଛୁଆମାନଙ୍କ ପାଇଁ ଟିଫିନ୍। ଭାବିଛି ଆଜି ମିଠା ଆଇଟମ୍ ଗୋଟେ କରିବି, ଯେଉଁଟାକି ମାନେ ଇନଷ୍ଟାଣ୍ଟ ବନେଇବି ଆମର ରସମଲେଇ। ଚାଲନ୍ତୁ ମୁଁ କେମିତି ବନେଇବି ଦେଖିବା। ଇନଷ୍ଟାଣ୍ଟ ରସମଲେଇ ପାଇଁ ଆରମ୍ଭ କରିବା। ଏବେ ଗ୍ୟାସ୍ ଲଗାଇ ଦେଇଛି, କଡ଼େଇରେ କ୍ଷୀର ବସାଇ ଦେଇଛି। କ୍ଷୀରଟାକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଫୁଟିବା ଭିତରେ ଆମେ ଏବେ ଗୋଟେ ବାଉଲ୍ ନେବା। ବାଉଲରେ ଗୋଟେ ଚାମଚ ଅଟା ଦେବା। ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ଘୋଳ ବନେଇବା। କ୍ଷୀର ଆମର ଫୁଟିଗଲାଣି, ସର ବି ପଡ଼ିଗଲାଣି। ଏବେ ଆମେ ତା'ର ଥିକନେସ୍ ପାଇଁ ସେ ଅଟାରେ ବନେଇଥିବା ଘୋଳଟାକୁ ଦେବା। ଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ ମିଶାଇ ନେବା। କ୍ଷୀର ଆମର ଫୁଟିଗଲାଣି, ସର ବି ପଡ଼ିଗଲାଣି। ଏବେ ଆମେ ତା'ର ଥିକନେସ୍ ପାଇଁ ସେ ଅଟାରେ ବନେଇଥିବା ଘୋଳଟାକୁ ଦେବା। ଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ ମିଶାଇ ନେବା, ନହେଲେ ଲମ୍ସ ହେଇଯିବ। ଏବେ ଆମେ ତା'ର କଲର୍ ପାଇଁ ଟିକେ ହଳଦୀ ଦେବା। ହଳଦୀ ଦେଇକି ପୁଣି ତାକୁ ମିଶାଇ ନେବା ଭଲ ଭାବରେ। ଏବେ ଆମର କଲର୍ ହେଇଗଲାଣି, ଯେଉଁଟାକି ପୁରା ମିଶିଗଲାଣି। ଏବେ ଆମେ ଆଡ଼୍ କରିବା ଚିନି। ଚିନିକି ଦେଇକି ପୁଣି ଭଲ ଭାବରେ ମିଶାଇ ନେବା। ଏବେ ଆମର ଚିନି ମିଶିଗଲାଣି, 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତାକୁ ପୁଣି ଆଉ ଥରେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ମିଶାଇ ନେବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସବୁ ବି ଭଲ ଭାବରେ ମିଶିଗଲାଣି। ଆମର ଯେଉଁ ରସମଲେଇର ଯେଉଁ ଆପଣଙ୍କର କ୍ରିମ୍ଟା ବି ପୁରା ରେଡ଼ି ହେଇଗଲାଣି।
ଦେଖନ୍ତୁ, କ୍ଷୀରଟା ବି ପୁରା ଥିକନେସ୍ ହେଇଗଲାଣି, ପୁରା ମୋଟା ହେଇଗଲାଣି। ଦେଖନ୍ତୁ, ପୁରା ଲାଗିଯାଉଛି, ଦେଖନ୍ତୁ କେମିତି ଚାମଚରେ। ଏବେ ଆମେ ୟାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲେ ସେ ପୁଣି ଆଉଥରେ ପୁରା ମୋଟା ସେ ବସିଯାଇଥିବ, କ୍ଷୀରଟା ଆଉ ଟିକେ ବହଳ ହେଇଯାଇଥିବ। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ବ୍ରେଡ଼୍ ନେବା, ବ୍ରେଡ଼୍କୁ ଟିକେ ବେଲି ଦେବା, କାରଣ ବେଲି ଦେଲେ ସିଏ ଆଉ ଯେତେବେଳେ ଆମେ ତାକୁ ଗଢ଼ିବା ସେ ଆଉ ଫିଟିବନି। କ୍ଷୀରରେ ଯେତେବେଳେ ପଡ଼ିବ ଆଉ ଫିଟିବନି। ଟିକେ ଭଲ ଭାବରେ ତାକୁ ଟିକେ ବେଲି ନେବା। ତାପରେ ଆପଣଙ୍କର ଗ୍ଲାସ୍ ସାହାଯ୍ୟରେ ତାକୁ କଟ୍ କରିବା। ସାଇଡ଼୍ ଗୁଡ଼ାକୁ ବାହାର କରିଦେବା। ଏଇ ଟାଇପ୍ର ଗଢ଼ିବା। ମୁଁ ସବୁଗୁଡ଼ିକ ଗଢ଼ି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ସବୁଗୁଡ଼ିକ ଗଢ଼ି ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏବେ ଆମେ ଗୋଟେ ବ୍ରେଡ଼୍ ନେବା। ବ୍ରେଡ଼୍ରେ ତା ମଝିରେ ଦେବା କିଛି ଆମର ଡ୍ରାଏ ଫ୍ରୁଟ୍ସ। ତାପରେ ତା ସାଇଡ଼୍ ଗୁଡ଼ିକ କ୍ଷୀର ଲଗେଇଦେବା। ସାଇଡ଼୍ ଗୁଡ଼ିକ କ୍ଷୀର ଲଗେଇ ଦେଇକି ଆଉ ଗୋଟେ ବ୍ରେଡ଼୍ ନେଇକି ତା ସହିତ ଜଏଣ୍ଟ କରିଦେବା, ଯେଉଁଟାକି ଆଉ ଫିଟିବାର ସମ୍ଭାବନା ନାହିଁ। ଦେଖନ୍ତୁ, ରେଡ଼ି ହେଇଗଲା। ଏଇଭଳିଆ ମୁଁ ସବୁ ଗଢ଼ି ନେଇସାରେ। ମୁଁ ଏମିତି ଗଢ଼ି ନେଇଛି। ତାପରେ ଆମର ଯେଉଁ ବନେଇକି ରଖିଥିଲୁ କ୍ଷୀରର, ଦେଖନ୍ତୁ କେତେ ଥିକ୍ ହେଇଯାଇଛି, କେତେ ବହଳ ହେଇଯାଇଛି ଦେଖନ୍ତୁ। ବଢ଼ିଆ ସେ ପୁରା ଥିକ୍ ହେଇଯାଇଛି। ଏଗୁଡ଼ିକୁ ଆମେ ଏବେ ତା ଉପରେ ଦେଇବା। ଭଲ ଭାବରେ ତା ଉପରେ ଆମେ ତାକୁ ଦେଇଦେବା। ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ବନିଯିବ ଆପଣମାନଙ୍କର ରସମଲେଇ। ଏବେ ଦେଇଦେଲେ, ଏବେ ଆମେ ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସରେ ସଜେଇ ନେବା। ତାପରେ ଗୋଟେ ଗୋଟେ ଆମର କେଶର ଦେବା ସଜେଇବା ପାଇଁ, ଯେଉଁଟାକି ସୁନ୍ଦର ଦେଖାହେବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଇନଷ୍ଟାଣ୍ଟ ବନିଗଲା ରସମଲେଇ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଇନଷ୍ଟାଣ୍ଟ ରସମଲେଇ। ମୁଁ ଏବେ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଇବି କେମିତି ହେଇଛି, କାରଣ ମୋ ଝିଅ ବି ଏଇଠି ପାଖରେ ଛିଡ଼ା ହେଇଛି ଦେଖନ୍ତୁ। ଆଉ ମୁଁ ଏବେ ତାକୁ ଟେଷ୍ଟ କରିକି ତାକୁ ଚଖେଇକି ଆପଣମାନଙ୍କୁ ଜଣାଇବି କେମିତି ହେଇଛି। କେମିତି ଲାଗୁଛି ନା ମୁଁ?
ଭଲ ଲାଗୁଛି।
ଭଲ ଲାଗୁଛି। ଝିଅକୁ ତ ଦେଲି, ଏବେ ଚାଲନ୍ତୁ ସାର୍ଙ୍କୁ ଦେବି। ସାର୍ ଟେଷ୍ଟ କରିକି ଆପଣମାନଙ୍କୁ କହିବେ କେମିତି ହେଇଛି। ସାର୍ ଅଫିସରୁ ଆସିକି ଧୁଆଧୁଇ ଟିକେ ଫ୍ରେଶ୍ ହେଇକି ବସିଛନ୍ତି। ସାର୍ ନେଲ ଟିକେ, ଏଇଟା ଟିକେ ଖାଇକି କହିଲ କେମିତି ହେଇଛି। ରସମଲେଇ, ଇନଷ୍ଟାଣ୍ଟ ରସମଲେଇ। ତମ ପୁଅ କିନ୍ତୁ ଖାଉନି, ପୁଅଟା ଭାରି ଚେଙ୍ଗଡ଼ା ତମର। ଝିଅ ଖାଇଲା।
ଭଲ ହେଇଛି।
ପୁରା ମିଠା ଭଳିଆ ଲାଗୁଛି ନା କେମିତି? ଘରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବନେଇଦେବ ଛୁଆମାନଙ୍କ ପାଇଁ କିଛି ମିଠା ନା। ହଉ ତାହେଲେ ସାର୍ ଖାଆନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।